ମୋ ବାପା ଜଣେ ସମାଜସେବୀ, ମୋ ବାପା ଜଣେ ଟିଚର, ଆମର ରାଜ୍ୟ ପୁରସ୍କାର ପ୍ରାପ୍ତ ଟିଚର ଥିଲେ। ଆଉ ତାପରେ ତାଙ୍କ ଇଏରେ ଅନୁପ୍ରାଣିତ ହେଇ ମୁଁ ଏମିତି ସେ ବହୁତ ସୋସିଆଲ ୱାର୍କ କରନ୍ତି, ମୁଁ ସେଇ ଇଏରେ ହେଇକି ମାନେ ଇଏ କଲି। ଆଉ ଷ୍ଟାର୍ଟିଂରୁ ଯେତେବେଳେ ସାର୍ଙ୍କ ସହିତ ମିଶିଲା ପରେ ଆମର ବହୁତ ପିଲା ବି ଆମର ବର୍ତ୍ତମାନ ଏବେ ବି ସୁଦ୍ଧା ଚାରିଟା ପାଞ୍ଚଟା ସେଣ୍ଟର କି ଛଅଟା ସେଣ୍ଟର, ପାଞ୍ଚଟା କି ଛଅଟା ସେଣ୍ଟର ଅଛି। ପ୍ରାୟ ପିଲା ସବୁ ସେ MR ଆଉ ମେଣ୍ଟାଲ ସେରେବ୍ରାଲ ପଲିସିରେ ଆମେ ରହୁଛୁ। ଆମ ଅଲ୍ ଓଭର ଓଡ଼ିଶାରେ 12-14 ଡିଷ୍ଟ୍ରିକ୍ଟରେ ଆମେ ଅଲରେଡ଼ି ପିଲାଙ୍କୁ ମାନେ ଏମିତି ଆପଣ ଇମାଜିନ୍ ବାହାରେ ମାନେ କଳ୍ପନା କରିପାରିବେନି ଏମିତି ପିଲା ସେ ମାନେ ହୁଅନ୍ତି। ସାର୍ଙ୍କୁ ଦେଖିଲେ ଯାହା ଯାହା ପ୍ରୋବ୍ଲେମ୍ ହେଇଥିବ, ଯେତେ ଯାହା କିଏ ଯଦି ରାତିରେ ଟିକେ ବି ବାଡ଼େଇ ଦେଇଥିବ, ମଦର ମାନେ ଅଛନ୍ତି ନା ବହୁତ ବଦମାସ କରନ୍ତି, ମଦର ମାନେ ଟିକେ ବି ଥାଆନ୍ତି, ଯଦି ବାଡ଼େଇ ବୁଡ଼ା ଦିଅନ୍ତି, ସାଙ୍ଗେ ସାଙ୍ଗେ ହେଉଛି ସାର୍ ଆସିଲା ପର୍ଯ୍ୟନ୍ତ ପିଲାଙ୍କୁ ଅନେଇକି ସେମିତି ଥିବେ, ମାନେ ସାର୍ ଆସିଲା ଖଣି ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ମାନେ ଯାଇକି ସବୁ ଭିଡ଼ିଯିବେ ସାର୍ଙ୍କ ଉପରେ, ମାନେ ପୁରା ଚଢ଼ିଯିବ, କିଏ କାନ୍ଧରେ ହାତ ପକେଇଦେବ, କ'ଣ ଇଏ କରିବ, ଏମିତି ଯାଇ ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଖରେ ସାଙ୍ଗେ ସାଙ୍ଗେ ସେମାନେ ଇଏ କରନ୍ତି।
ଆମେ ଆଜି ଆସି ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ସିମଳିଆ ସ୍ଥିତ ଭାଇଙ୍କର ବାସଭବନରେ। ଯାହାଙ୍କ ପାଖରେ ଆମେ ଆଜି ଅଛେ, ସେ ଜଣେ ସୋସିଆଲ ୱାର୍କର। ସିଏ ଅନେକଙ୍କ ଜୀବନରେ ଖୁସି ଭରି ଦେଇଛନ୍ତି। ଅନେକ ଦିବ୍ୟାଙ୍ଗ ପିଲା ଯାହାକୁ କି ବାପା ମା ମାନେ ପଚାରନ୍ତିନି, ତାଙ୍କ ମୁହଁରେ ସିଏ ଆଜି ହସ ଫୁଟେଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଭାଇ, ଆପଣଙ୍କୁ ରୂପାଥାଳିଆ ନ୍ୟୁଜକୁ ସ୍ୱାଗତ କରାଯାଉଛି। ଫାଷ୍ଟ ଆପଣଙ୍କ ନାଁଟା ପରିଚୟ?
ନୃପକିଶୋର ବାରିକ।
ଆଚ୍ଛା, ଘର କୋଉଠି?
ଆମ ଆକ୍ଚୁଆଲି ଆମ ଘରଟା ଉପଦା ବ୍ଲକରେ ଅଗିରାପଦା ପଞ୍ଚାୟତ, ପଲିସି ଚିଞ୍ଚଡ଼ା।
ଆଚ୍ଛା, ଯୋଉ ବର୍ତ୍ତମାନ ଆପଣଙ୍କର NGO ଚଲଉଛନ୍ତି କିଛି ଦିବ୍ୟାଙ୍ଗ ପିଲାଙ୍କୁ ନେଇକି, ତ ସେମାନଙ୍କ ମୁହଁରେ ହସ ଫୁଟାଉଛନ୍ତି, ତାଙ୍କ ପାଇଁ କଣ କହିବେ?
ଆମେ ତ ମୁଁ ଷ୍ଟାର୍ଟିଂରୁ ମାନେ ପ୍ରଥମେ ମୁଁ ନେହେରୁ ଯୁବ କେନ୍ଦ୍ରରେ, ମୁଁ ବୋଧେ +2 ପରେ ପରେ ନେହେରୁ ଯୁବ କେନ୍ଦ୍ରରେ ମୁଁ ଇଏ କରୁଥିଲି। ତାପରେ ନେହେରୁ ଯୁବ କେନ୍ଦ୍ର ପରେ ତାପରେ ମୁଁ ବୋଧେ MBA କଲି, ଗ୍ରାଜୁଏସନ୍ ପରେ MBA କଲି ଆମର RJ school of management ଷ୍ଟଡ଼ିରେ। ତାପରେ ମୁଁ ମୋର ଜଣେ ବାପାଙ୍କ ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ସହିତ ମୁଁ ପଳେଇଥିଲି ବିର୍ଲା ଟାୱାର ଉତ୍ତରାଖଣ୍ଡରେ ଥିଲି। ସେଠୁ ଉତ୍ତରାଖଣ୍ଡ ରହିଲା ପରେ ଆସିଲି। ଆସିକି ତାପରେ ମଝିରେ ଡିପ୍ଲୋମା ଗୋଟେ କୋର୍ସ କଲି। ଡିପ୍ଲୋମା କୋର୍ସ କଲା ପରେ ତାପରେ ମୋର ଜଣେ ସାର୍ ଅଛନ୍ତି, ଡକ୍ଟର ଭଗବାନ ପରିଡ଼ା, CRSR ଯିଏ ମାନେ ଆମର ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଡକ୍ଟର ଭଗବାନ ପରିଡ଼ା, ତାଙ୍କ ସହିତ ମୁଁ ମିଶିଲା ପରେ ପିଲାଙ୍କ ସହିତ ମୁଁ ଦିବ୍ୟାଙ୍ଗ ସହିତ ଜଡ଼ିତ ହେଲି।
ଆଚ୍ଛା, ଏତେ ପାଠ ପଢିଲା ପରେ ଆପଣ କାହିଁକି ଚାହିଁଲେ ଯେ ହଁ, ମୁଁ ଜଣେ ସୋସିଆଲ ୱାର୍କର ହେବି?
ଯେହେତୁ ମୋ ବାପା ଜଣେ ସମାଜସେବୀ, ମୋ ବାପା ଜଣେ ଟିଚର, ଆମର ରାଜ୍ୟ ପୁରସ୍କାର ପ୍ରାପ୍ତ ଟିଚର ଥିଲେ। ଆଉ ତାପରେ ତାଙ୍କ ଇଏରେ ଅନୁପ୍ରାଣିତ ହେଇ ମୁଁ ଏମିତି ସେ ବହୁତ ସୋସିଆଲ ୱାର୍କ କରନ୍ତି, ମୁଁ ସେଇ ଇଏରେ ହେଇକି ମାନେ ଇଏ କଲି ଆଉ।
ଆଚ୍ଛା, ଯୋଉମାନେ ବାପା ମା ମାନେ ଦିବ୍ୟାଙ୍ଗ ପିଲାଙ୍କୁ ପଚାରୁନାହାନ୍ତି, ତାଙ୍କ ପାଇଁ ଆପଣ କଣ ଏମିତି କରୁଛନ୍ତି ଯୋଉଥିଲାଗି ଆଜିକା ଡେଟରେ ଆପଣ ଜଣେ ଯୁବକ ସେବା, ଯୁବକ ମାନଙ୍କ ପାଇଁ ଗୋଟେ ଅନୁପ୍ରାଣିତ ହେଇଯାଇଛନ୍ତି କି ଯୁବକ ମାନେ ଆପଣଙ୍କୁ ନିଜର ଇନ୍ସପିରେସନ ବୋଲି ଭାବୁଛନ୍ତି କି ସମାଜରେ ଗୋଟେ ଆପଣ ନାଁ ଗଠନ କରିପାରୁଛନ୍ତି, ତା ବିଷୟରେ କଣ କହିବେ?
ମୁଁ ତ ଷ୍ଟାର୍ଟିଂରୁ ଯେତେବେଳେ ସାର୍ଙ୍କ ସହିତ ମିଶିଲା ପରେ ଆମର ବହୁତ ପିଲା ବି ଆମର ବର୍ତ୍ତମାନ ଏବେ ବି ସୁଦ୍ଧା ଚାରିଟା ପାଞ୍ଚଟା ସେଣ୍ଟର କି ଛଅଟା ସେଣ୍ଟର, ପାଞ୍ଚଟା କି ଛଅଟା ସେଣ୍ଟର ଅଛି। ପ୍ରାୟ ପିଲା ସବୁ ସେ MR ଆଉ ମେଣ୍ଟାଲ ସେରେବ୍ରାଲ ପଲିସିରେ ଆମେ ରହୁଛୁ। ଆମ ଅଲ୍ ଓଭର ଓଡ଼ିଶାରେ 12-14 ଡିଷ୍ଟ୍ରିକ୍ଟରେ ଆମେ ଅଲରେଡ଼ି କାମ କରୁଛୁ। ତାପରେ ବି ମୁଁ କ'ଣ କହିବି, ମୋ ସାର୍ଙ୍କୁ ଦେଖିଲା ପରେ ଆପଣ ବି ମାନେ ଆମ ପିଲାଙ୍କ ସହିତ ଯେତେବେଳେ ଆମ ପିଲା ବି ବର୍ତ୍ତମାନ ଆମର ଭଦ୍ରକ ଯେଉଁ ସେଣ୍ଟରଟି ଅଛି, ପାଖାପାଖି 80 ପିଲା ଅଛନ୍ତି। ମୋତେ କି କ'ଣ ସାର୍ଙ୍କୁ କି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସହିତ ଇଏ ହେଲା ପରେ ସେ ପିଲାଙ୍କୁ ମାନେ ଏମିତି ଆପଣ ଇମାଜିନ୍ ବାହାରେ ମାନେ କଳ୍ପନା କରିପାରିବେନି ଏମିତି ପିଲା ସେ ମାନେ ହୁଅନ୍ତି। ସାର୍ଙ୍କୁ ଦେଖିଲେ ଯାହା ଯାହା ପ୍ରୋବ୍ଲେମ୍ ହେଇଥିବ, ଯେତେ ଯାହା କିଏ ଯଦି ରାତିରେ ଟିକେ ବି ବାଡ଼େଇ ଦେଇଥିବ, ମଦର ମାନେ ଅଛନ୍ତି ନା ବହୁତ ବଦମାସ କରନ୍ତି, ମଦର ମାନେ ଟିକେ ବି ଥାଆନ୍ତି, ଯଦି ବାଡ଼େଇ ବୁଡ଼ା ଦିଅନ୍ତି, ସାଙ୍ଗେ ସାଙ୍ଗେ ହେଉଛି ସାର୍ ଆସିଲା ପର୍ଯ୍ୟନ୍ତ ପିଲାଙ୍କୁ ଅନେଇକି ସେମିତି ଥିବେ, ମାନେ ସାର୍ ଆସିଲା ଖଣି ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ମାନେ ଯାଇକି ସବୁ ଭିଡ଼ିଯିବେ ସାର୍ଙ୍କ ଉପରେ, ମାନେ ପୁରା ଚଢ଼ିଯିବ, କିଏ କାନ୍ଧରେ ହାତ ପକେଇଦେବ, କ'ଣ ଇଏ କରିବ, ଏମିତି ଯାଇ ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଖରେ ସାଙ୍ଗେ ସାଙ୍ଗେ ସେମାନେ ଇଏ କରନ୍ତି।
ଇନ୍ସପାୟାର କାହାଠୁ ହେଇଥିଲେ ନା ଏଇଟା ଆଗରୁ ଥିଲା ଯେ ହଁ, ମୁଁ କିଛି କରିକି ଦେଖିବି ପିଲାମାନଙ୍କ ପାଇଁ କି ସମାଜ ପାଇଁ?
ନାଇଁ, ସେମିତି ତ ମୁଁ କେବେ ଇଏ କରିନଥିଲି, ଯେହେତୁ ବାପାଙ୍କର ଇଏ ଥିଲା। ତାପରେ ସାର୍ଙ୍କ ସହିତ ମିଶିଲା ପରେ ଆଉ ଚାଲିଛି, ଆଉ ସେ ସବୁ ଉପରବାଲା ଭଗବାନଙ୍କର ଇଚ୍ଛା ଆଉ।
ଆଚ୍ଛା, କିଛି ଆପଣଙ୍କର ଦୁଃଖଦ ଖବର କିଛି ଆପଣ ସେୟାର କରିବାକୁ ଚାହିଁବେ?
ସାର୍ ତ ଦୁଃଖ ତ ସେମିତି ମୋର କିଛି ନାହିଁ। ଯେତେ ମୁଁ ଦୁଃଖରେ ଥିଲେ ମୋ ପିଲାଙ୍କ ସହିତ ଯାଇକି ମିଶିଗଲେ, ଯେତେବେଳେ ମୁଁ ପୁରା ମାନେ ଥାଏ କି ଘରେ ଟିକେ ଝଗଡ଼ା ମଗଡ଼ା ହେଲେ ମିସେସ୍ର ମୋର କି ହେଲେ, ମୁଁ ସାଙ୍ଗେ ସାଙ୍ଗେ ପଳାଏ। ମୁଁ ସେଣ୍ଟରରେ ଯାଇକି ବସି ପଡ଼ିଲେ ଘଣ୍ଟେ ମୁଁ ପୁରା ଶାନ୍ତି ହେଇଯାଏ ମୋତେ। ଆଉ ଆମର ଏବେ ଗୋଟେ ଆସିଥିଲେ ପ୍ରାଇଡ୍ ଅଫ୍ ଓଡ଼ିଶାରେ, ଅର୍ଗୁସରୁ ଆସିଥିଲେ, ଆମର ଏସବୁ ବାଇଟ୍ ନେଉଥିଲେ। ଆଉ ସେ ମାନେ ତାର ଇଏଟା ଥିଲା କି ଭଗବାନ ହେଉଛନ୍ତି ନା ଦିବ୍ୟାଙ୍ଗ ମାନଙ୍କ ହିଁ ଭଗବାନ ହେଉଛନ୍ତି, ଦିବ୍ୟାଙ୍ଗ ମାନଙ୍କ କ'ଣ ଏମିତି ଗୋଟେ ଥିଲା, ଦ୍ୱିତୀୟ ଭଗବାନ ହେଉଛନ୍ତି ଭଗବାନ ପରିଡ଼ା। ଦେଖିବେ ପ୍ରାଇଡ୍ ଓଡ଼ିଶାରେ ଏବେ ଗୋଟେ ଥିଲା ଇଏ।
କହିବାକୁ ଗଲେ ଆପଣ ଜଣେ ସମାଜସେବୀ ନୁହନ୍ତି, ସୁଦକ୍ଷ ଆପଣ ପ୍ରତିଷ୍ଠିତ। କହିବାକୁ ଗଲେ ପିଲାଙ୍କ ମାନଙ୍କ ପାଇଁ ଗୋଟେ ଇନ୍ସପିରେସନ, ମୁହଁରେ ହସ ଫୁଟଉଛନ୍ତି। ବାପା ମାଙ୍କ ପାଇଁ କଣ ବାର୍ତ୍ତା ରହେ, ଦିବ୍ୟାଙ୍ଗ ବାପା ମାଙ୍କ ପାଇଁ?
ବାପା ମାଙ୍କ ପାଇଁ ଆମେ ତ ସବୁ ସମୟ ତାଙ୍କ ଏମିତିକି ଆମ ପିଲାମାନଙ୍କୁ ସବୁ ସମୟ, ଯୋଉ ପିଲା ବି ଆମେ ସବୁ ସମୟ ତାଙ୍କୁ କଣ୍ଟାକ୍ଟ କରୁ। ତାଙ୍କ ବାପା ମାଙ୍କୁ ଆମେ କ'ଣ କହୁ, ଯୋଉ ତମେ କିଛି ନହେଲେ ବି ଆମେ ତମ ପିଲାଙ୍କ ପାଖରେ ଆଣି ଛାଡ଼ିଲେ ଆମେ ତାଙ୍କୁ ସବୁବେଳେ କହୁ ଯେ ଆମ ଫୋନଟା ଯିବ ନା, ଆପଣମାନେ ରିସିଭ୍ କରିବେ, ଆପଣ ଆଉ କିଛି ଦରକାର ନାହିଁ। ଆମେ କିଛି ମାଗୁନୁ କି ଆପଣଙ୍କୁ, ଆପଣ ଆମେ କିଛି ଇଏ କରୁନୁ, ଆପଣ ଆମ ଫୋନ୍ ଯିବ ମାନେ ଆପଣମାନେ ଆମ ଫୋନଟା ରେସ୍ପଣ୍ଡ କରିବେ। ଆଉ ବହୁତ ବି ମାନେ ଅଛନ୍ତି ଆପଣଙ୍କ ଏରିଆରେ ବି ପାଖାପାଖି, ଆପଣଙ୍କ ମାନେ ସୋସିଆଲ ମିଡ଼ିଆ ଉପରେ ଯଦି କୋଉ MRC ପିଲା ଅଛନ୍ତି ଦେବେ, ଆମେ ତାଙ୍କୁ ସେ ପିଲାଙ୍କର ଆମେ କେୟାର ନେବା, ଆମ ସେଣ୍ଟରରେ ବି ଆମେ ତାଙ୍କୁ ରଖିଦେବା।
କିଛି ଖୁସି କେବେ ଅନୁଭୂତି କରିଛନ୍ତି?
ଖୁସି ମୁଁ ତ ଯେତେବେଳେ ପିଲା ଗୁଡ଼ା ମୁଁ ଯାଇକି ପହଞ୍ଚିଲା ପରେ ମୁଁ ସେଣ୍ଟରରେ ମୋତେ ପିଲାମାନେ ଯେତେବେଳେ ଇଏ କରନ୍ତି, ମୋତେ ସେଇଟା ବହୁତ ଖୁସି ଲାଗେ। ମୁଁ ଏମିତିକି ଘର ପାଇଁ ବି ସମୟ ଦିଏନି।
ସମାଜ ପାଇଁ କଣ ବାର୍ତ୍ତା ଦେବେ?
ସମାଜ ପାଇଁ ତ ଏମିତି ଇଏ ସବୁ ଭଲରେ ରୁହନ୍ତୁ। ଆଉ କଥାରେ ଅଛି, ଆମେ ନୁହେଁ ଅକ୍ଷମ, ଆମେ ସବୁ ସକ୍ଷମ।
ଆଚ୍ଛା, ଯୋଉ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲି, ସୋସିଆଲ ୱାର୍କର ସହିତ ଆପଣ ଭଲ, କହିବାକୁ ଗଲେ ମ୍ୟାଡାମ ଯେହେତୁ ଆପଣଙ୍କର ଅଛନ୍ତି କୃଷି ବିଭାଗରେ, ତ ଏତେ କମ ଏରିଆ ଭିତରେ ବି ଆପଣ ବହୁତ କୃଷି କାର୍ଯ୍ୟ କରିଛନ୍ତି।
ନାଇଁ, କୃଷି କାର୍ଯ୍ୟ କରିଛି, ସିଏ ତ ମୋତେ ହେଲ୍ପ କରେ। ଫିର୍ ବି ମୋର ଜଣେ ମ୍ୟାଡ଼ାମ ଅଛନ୍ତି, ମୋ ଅଫିସରେ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କର ଟେକ୍ନିକ୍ ବା ଟୋଟାଲ A to Z ପର୍ଯ୍ୟନ୍ତ ଗଛ, ଯେତେ ସବୁ ଗଛ, ମୁଁ ନିଜେ ମୋତେ ଡାକନ, ନୃପ ଆସ ଯିବା। ଆଉ ମୋତେ ବି ଅଫିସ ବହୁତ ଭଲ ପାଆନ୍ତି, ନୃପ ଆସ ଯିବା, ଆସିବା, ହେଉଛି ଗଛ ନେଇକି ଆସିବା। ସେ ଆମର ଆପଣଙ୍କର ଆମ ଇନଷ୍ଟିଚ୍ୟୁଟ୍ ଭିତରେ ଯେତିକି ଅଛି ବି ଗଛ, ଗୋଟେ ଆପଣଙ୍କର ନଥିବ ବି, ଗୋଟେ ଇଏ ଭିତରେ ବି ନଥିବ, ଆପଣଙ୍କର ନର୍ସରୀ ଭିତରେ ବି ଏତିକି ଗଛ ନଥିବ।
ଆଚ୍ଛା, ମାନେ କଣ କୃଷି କାର୍ଯ୍ୟ ସହିତ କିଛି ବଣ୍ଟନ ମଧ୍ୟ କରାଯାଉଛି ମୁଁ ଶୁଣୁଥିଲି।
ସେଟା କ'ଣ ଯାହା ଟିକେ ହେଲା, ଆମେ ତ କେହି ଖାଇବାନି ନା। ମୁଁ ଜମା କଲରା ଖାଏନି। ମୁଁ ଏଇ ପାଖାପାଖି ଯାହା କହିଲେ ଏଇ କିଛି ଦୁଇଟା ଚାରିଟା ଗଛ ଲଗେଇ ଦେଇଥିଲୁ, କଲରା ଗଛ, ଏମିତି କ'ଣ ହେଇଛି। ଆଉ ଯାହା ହେଲେ ସାଇଡ଼ରେ ଟିକେ ଦେଇ ଦିଆଯାଏ ଆଉ।
ଏତେ କମ ଜାଗାରେ ବି ଆପଣ ଘର କରିକି ଏତେ ମାନେ ସୋସାଇଟି ପାଇଁ କରିକିନି ବି ତା ଦ୍ଵାରା ଆପଣ ଭାବୁଛନ୍ତି ଯେ ହଁ, ଆଗକୁ ଆଉ କିଛି କରିବାର ଇଚ୍ଛା ଅଛି ନା ମାନେ ପିଲାମାନଙ୍କ ପାଇଁ ସ୍ଥଗିତ ରହିଲା?
ନାଇଁ, ସେ ଚାଲିଛି ତ ଚାଲିଛି ସବୁ ମୋ ବାପାଙ୍କର ଇଏ ଆଉ ମୋ ସାର୍ଙ୍କର ଅବଦାନ ସବୁ।
ଧନ୍ୟବାଦ। ଆମେ ଶୁଣୁଥିଲେ ଯେ ନୃପ ଭାଇ କିପରି ଭାବରେ ସମାଜର ସେବା କରିବା ସଙ୍ଗେ ସଙ୍ଗେ ନିଜର ଯୋଉ ତାଙ୍କର ଦୁଃଖ ଖବର ଥିଲା କି କିଛି ଖୁସି ଖବର ସେୟାର କରୁଥିଲା ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ତ ଆମ ମାନଙ୍କୁ କଥା ହେଇକି ବହୁତ ହି ଖୁସି ଲାଗିଲା। ତା ସହିତ ସମାଜ ପାଇଁ ଏମିତି କିଛି କାର୍ଯ୍ୟ କରିକି ଦେଖାଉଛନ୍ତି, ଯୁବଗୋଷ୍ଠୀ ମାନଙ୍କ ପାଇଁ ସେ ଏକ ଇନ୍ସପିରେସନ ବାର୍ତ୍ତା ସାଜିଛନ୍ତି କହିବାକୁ ଗଲେ ଆଜିକା ଦିନରେ। ତ ସେ ଚାଷ କରୁଛନ୍ତି କି ନିଜ ଘରେ ଥାଇକି, ତାଙ୍କୁ ସେଇଟା ମନକୁ ମନ ଏତେ ଖୁସି ଦିଏ, ସମାଜ ପାଇଁ ଗୋଟେ ବାର୍ତ୍ତା ଆଣୁଛି, ଯାହା ହଉ ସମାଜ ସେବା ସାଙ୍ଗରେ ସାଙ୍ଗରେ ସିଏ ଏତେ ବଢିଆ କୃଷି କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହା ଥିଲା ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ରୂପଥାଳିଆ ନ୍ୟୁଜ୍।